ହାଏ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ହେଉଛି ମହାଶିବରାତ୍ରି, ତ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ମୋର ଏଇଟା ହେଉଛି ନୂଆ ଶାଢ଼ୀ, ତ ଯେଉଁଟାକି ଆମେ ଆମ ଘରୁ ଆଣିଥିଲି। ଆଉ ତ ମୋ କାନ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବେ ଆଉ କେମିତି ହେଇଛି ଆଉ ଏ ଶାଢ଼ୀଟା କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କହିବେ। ଏଇଟା ମୁଁ ଆମ ଘରୁ ଆଣିଥିଲି।
ତ ଆଜି ତ ହେଉଛି ମାନେ ମୋର କାଷ୍ଟା ଅଛି ଆଉ ମନ୍ଦିରରେ ବି ପୂଜା ଚାଲିଛି। ଆଉ ତ ଏପର୍ଯ୍ୟନ୍ତ ପାଣି ପିଇନି, କିନ୍ତୁ ଭାବୁଛି ମୁଁ ଗୋଟେ ବର୍ଷ ପାଣି ପିଇଥିଲି, ତ ସେଥିପାଇଁ ଭାବୁଛି ଯାଇକିରି ମାନେ ପାଦୁକ ପାଇଦେଇଛି, ତ ଯାଇକିରି ଠାକୁରଙ୍କ ପାଦୁକ ତ ପାଇଦେଇଛି, ତ ଭାବୁଛି ଯାଇକିରି ମିଶ୍ରି ପକେଇକିରି ପାଣି ପିଇଦେବି ବୋଲି। ଆଉ ମୋ ପୁଅ ବି ଶୋଇଛି, ଆଉ ତାକୁ ସିଏ ପୁରା ଆଜି ମୋ କାମଟା ସିଏ କରିଦେଲା, ଯେହେତୁ ତା ବାବା ନାହାନ୍ତି ଆଉ ତାଙ୍କର ମୋର ମନ୍ଦିର ଯାଇନୁ, ମାନେ ସିଏ ନାହାନ୍ତି, ମନ୍ଦିର ଯାଇନୁ। ଆଉ ସେ କାମଟା ମୋ ପୁଅ କରିଦେଲା। ମୋ ପୁଅ ଆଜି 7ଟା ମନ୍ଦିର ବୁଲିକି ଆସିଛି ଏଠି, ଆଉ ମୋ କାମ କରିଦେଇଛି। ଆଉ ତ ମୁଁ ଏଠି ଆସି ବସିଛି ଆଉ ମୋ କାନ ଫୋଡ଼ିଲି ଦେଖନ୍ତୁ। ଆଉ ମୁଁ କାନ ଫୋଡ଼ିଲା ବେଳେ ଭିଡ଼ିଓଟା କରିଥାନ୍ତି, ଆପଣମାନେ ପୁରା ଦେଖିକିରି କାବା ହେଇଥାନ୍ତେ, ମାନେ ମୋର କେମିତିଆ ଏକ୍ସପ୍ରେସନ୍ ଥିଲା ସେ ଟାଇମ୍ରେ। ଆଉ ମୋର ଭିଡ଼ିଓ କରିବାକୁ ଟିକେ ଲକ୍ଷ୍ୟ ରହିଲାନି, ମୁଁ ସେଦିନ ଭିଡ଼ିଓ ବନେଇନି ବି ଯାଇଥିଲି। ଆଉ ଦେଖନ୍ତୁ ମୋର ଏଠି ଏମିତିକା ହେଇଛି ବୋଲି ମୁଁ ଏଠି ଆଉ ଗୋଟେ କରିଛି, ଦେଖନ୍ତୁ। ଆଉ ଏଠି ମାନେ ଡେଲି ୟୁଜ୍ ଲଗେଇବି, ଆଉ ଏଠି ବଡ଼ କାନଫୁଲ ଲଗେଇବି, ଦୁଇଟାକ ହିଁ ରହିବ, ଆଉ ନହେଲେ ହେବନି। ଆଉ ଯଦି ଏଠି ବଡ଼ ଲଗେଇବି ତାହେଲେ ଇଏ ବି ବଡ଼ ହେଇକିରି ଆ ସାଙ୍ଗରେ ମିଶିଯିବ, କାହିଁକିନା ମୋର ଜମା ବି ନାହିଁ ଏ ଜାଗାଟା, ମାନେ କହନ୍ତି ଯେଉଁ ଫଡ଼ି, ସେଇଟା ଜମା ବି ନାହିଁ। ତ ଆଜିର କେମିତି କ'ଣ ହେଉଛି ଦେଖିବା। ଆଉ ରାତିକି ମହାଦୀପ ଉଠିବ, ତ ମହାଦୀପ ଉଠିଲା ପରେ ପୁରୀ ଡାଲମା କରିକିରି ଘରେ ଖାଇବୁ ବାସ୍, ତା ପୂର୍ବରୁ କିଛି ଖାଇବାର ନାହିଁ। ତ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଆଜିର ମୋର ହେଉଛି ଏଇ ଶାଢ଼ୀଟା, ଯେଉଁଟାକି ମୁଁ ଆମ ଘରୁ ଆଣିଥିଲି, ଆପଣମାନେ ଦେଖିଥିବେ। ଆଉ ତ ରହୁଛି, ଆଉ ପୁଣି ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ ଏବେ ରହୁଛି।
ତ ଦେଖନ୍ତୁ ମୋ ପୁଅ ଦେହ ଜମା ବି ଭଲ ନାହିଁ, ତ ଆଜି ଜାଗର ବୁଲିକିରି ତାର ପୁରା ହାଲିଆ ଟାଇଟ୍ ହେଇଯାଇଛି, ଜ୍ୱରରେ ହିଁ ପଡ଼ିଛି। ଆଉ ମୁଁ ତାକୁ ତେଲ ରସୁଣ ଫୁଟେଇକି ତା ପାଦରେ ମାଲିସ କରୁଛି। ଦେହରେ ଯେହେତୁ ଜ୍ୱର ଅଛି ତ ମାଲିସ କରିବିନି। ଆଉ ତା ଦେହ ଜମା ବି ଭଲ ନାହିଁ, ସେଥିପାଇଁ ମନ ପୁରା ଇଏ ହେଇଯାଇଛି ତାର। ପୁରା ଖରାବେଳ ଠାରୁ ଜ୍ୱର ଆସିଲା ଆଉ ଏବେ ଆସିକି ସନ୍ଧ୍ୟାବେଳ ହେଇଯାଇଛି। ଆଉ ମାନେ ସନ୍ଧ୍ୟାବେଳ ମାନେ 7-8ଟା ରାତି ହେଇଗଲାଣି, ସେ ଶୋଇଛି। ଆଉ ସେପଟେ ମହାଦୀପ ଉଠିଲା ପରେ ଆଉ ଯାହା ଯେମିତି ହେବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବ। ହାଏ ଫ୍ରେଣ୍ଡସ୍, ନମସ୍କାର, welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଭଲରେ କହିବା ମାନେ କହି ତ ଦେଲି, କିନ୍ତୁ ପ୍ରକୃତରେ ବହୁତ ଭଲରେ ନାହିଁ, କାହିଁକିନା ମୋ ପୁଅ ଦେହ ବହୁତ ହିଁ ଖରାପ, ମାସେ ହେଲାଣି।
ଆଉ ତ ମୁଁ 15 ଦିନ ହେଲାଣି ଭିଡ଼ିଓ ବି ପୋଷ୍ଟ କରିନି। ସେଇଥିପାଇଁ ମୋତେ ଭିଡ଼ିଓ କରିବା ପାଇଁ ଭଲ ଲାଗେନି। ଏମିତି ସର୍ଟ ଭିଡ଼ିଓ କରିଦିଏ ଗୋଟେ ସେକେଣ୍ଡରେ, କିନ୍ତୁ ଇଏ ତ ହେଇପାରିବନି ଏତେ କମ୍ ଜଲ୍ଦି। ଆଉ ଜାଗର ଦିନ ଯେମିତି ଯାହା ଭିଡ଼ିଓ କରିଥିଲି, ମୁଁ ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟିଂ କରି ରଖିଛି, କିନ୍ତୁ ମାନେ ଛାଡ଼ିନି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୋ ପୁଅର ଆଉ ଅବସ୍ଥା ବି ନାହିଁ, ସବୁ ବାର ବାଜିଗଲାଣି, ତା ଅବସ୍ଥା ପୁରା ଝଡ଼ିକିରି ପୁରା ପାତି ହେଇଗଲାଣି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୋର ଏବେ ରୋଷେଇ ବି ସରିଯାଇଛି। ତ ଭାତ, ଡାଲମା ଆଉ ଭଜା ଶେଷ। ଆଉ ଏପଟେ ପାଣି ବସେଇଛି ଚୁଲିରେ, ଆଉ ପୁଅ ଟିକେ ପୋଛି ପାଛି ହେବ ବୋଲି। ଏପଟେ ଲୁଗାପଟା ସଫାସଫି କରିବି। ଆଉ ତ ମୁଁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ।
ତ ଏବେ ମୁଁ ଚାଲିଲି ପୁଅକୁ ନେଇ ଗୋପ, ଆଉ ତାର ବ୍ଲଡ଼ ଟେଷ୍ଟ ହେବ। ତା ଜ୍ୱରଟା ଜମା ଛାଡ଼ୁନି, ବହୁତ ଦିନ ହେଲାଣି ରହିଲାଣି। ତ ସେଥିପାଇଁ ଟିକେ ଟେଷ୍ଟ କରିବା ପାଇଁ ତାକୁ ନେଇକି ଯାଉଛି। ଏବେ ଆସିକି ଟାଇମ୍ ହେଇଯାଇଛି 8ଟା 9ଟା ବେଳ।
ତ ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ତ ଯାଇଥିଲୁ ଗୋପ। ଆଉ ମୋ ଦାନ୍ତ ବି ଏତେ ଜୋରରେ ବିନ୍ଧା ହେଉଛି ମୋତେ, ମୁଁ ମେଡ଼ିସିନ ଖାଇ ଖାଇ ପୁରା ଥକିଗଲାଣି, କିନ୍ତୁ ଭଲ ହେଉନି। ତ ପୁଣି ମେଡ଼ିସିନ ବହୁତ ଆଣିକି ଆସିଛି, ମାନେ 10 20ଟା ଖଣ୍ଡେ ମେଡ଼ିସିନ ଆଣିକି ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ମେଡ଼ିସିନ ମୁଁ ନେଇକି ଆସିଛି। ବହୁତ ମେଡ଼ିସିନ ଆଣିକି ଆସିଛି। ତ ପୁଅକୁ ନେଇକି ଯାଇଥିଲୁ ବ୍ଲଡ଼ ଟେଷ୍ଟ କରିବା ପାଇଁ, ଆଉ ତା ଜ୍ୱରଟା ଜମା ବି ଛାଡ଼ୁନି। ଆଉ ସେଥିପାଇଁ ମୁଁ ଭିଡ଼ିଓ ଭଲସେ ବି କରିପାରୁନି। ଆଉ ଯେଉଁଟା ବି କରିଥିଲି ଜାଗର ଦିନ, ସେଇଟା ମୁଁ ପୋଷ୍ଟ କରିନି। ତ କ'ଣ ପାଇଁ, ଏଇଥିପାଇଁ ହିଁ ମୁଁ ପୋଷ୍ଟ କରିନି, ଯେଉଁଟାକି ମୋର ଆପଣମାନଙ୍କୁ କହିବାର ଥିଲା। ତ ଭାବିଲି ଏଇ ଭିଡ଼ିଓରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ପୁଅ ଦେହ ପୁରା ଦେଢ଼ ମାସ ହେଲାଣି ବି ଭଲ ନାହିଁ। ତ ମାସେ ତଳେ ଟେଷ୍ଟ ହେଇଥିଲା, ମାସେ ପରେ ହେବଣି। ଆଉ ଟେଷ୍ଟ ହେଇଥିଲା, ତାର ତ ଟାଇଫଏଡ଼୍ ବାହାରିଥିଲା, ତ ଇଞ୍ଜେକ୍ସନ୍ ନେଇଥିଲା, ଭଲ ହେଇଯାଇଥିଲା। ପୁଣି ଜାଗର ଦିନଠାରୁ ଷ୍ଟାର୍ଟିଂ ହେଇଗଲା। ତ ଜାଗର ଦିନ ଭିଡ଼ିଓ କରିଥିଲି, କିନ୍ତୁ ପୋଷ୍ଟ କରିନି। ସେଥିପାଇଁ ମୋର ସେଇ ଦିନଠୁ ତା ଦେହ ଭଲ ନାହିଁ। ତାକୁ ଥରେ କୋଣାର୍କ ନେଇକି ଗଲୁ, ତ ସେଠି ମେଡ଼ିସିନ ଆଣିଲା। ଆଉ ସାର୍ କହିଲେ କି ତାକୁ ଟେଷ୍ଟ କରିବା ପାଇଁ, ତା ବ୍ଲଡ଼ ଟେଷ୍ଟ କରିବେ, ୟୁରିନ୍ ଟେଷ୍ଟ କରିବା ପାଇଁ। ତ ସେଥିପାଇଁ ଟେଷ୍ଟ କରିବା ପାଇଁ ଆଜି ଆମେ ନେଇକି ଯାଇଥିଲୁ। ଆଉ ମୋ ଦାନ୍ତ ବି ବହୁତ ଜୋରେ ବିନ୍ଧା ହେଉଥିଲା, ତ ସେଥିପାଇଁ ତା ପାଇଁ ବି ମେଡ଼ିସିନ ଆଣିଲୁ। ଆଉ 10 ଦିନ ପାଇଁ ମେଡ଼ିସିନ ଆଣିଛୁ, 20ଟା, 20ଟା ନା ନାଇଁ, 5 ଦିନ ପାଇଁ ଆଣିଛୁ। ଆଉ 20ଟା, ଦିନକୁ 4ଟା ଲେଖା ଖାଇବାକୁ ପଡ଼ିବ। ଏତେ ମେଡ଼ିସିନ ମୁଁ ଖାଉଛି ଯେ ନ କହିଲେ ଭଲ। ମାନେ ମୋତେ ବି ଭିତର ଦେହ ଥଣ୍ଡା, ଏପଟେ ଦାନ୍ତ ବିନ୍ଧା ହେଉଛି, ଦାନ୍ତ ପୋକ କାଟୁଛି କି କ'ଣ ଏମିତି ହେଉଛି। ତ ସେଥିପାଇଁ ମୁଁ ମେଡ଼ିସିନ ଆଣିକି ଆସିଲି। ଆଉ ଦେଖିବା କେମିତି କ'ଣ, କିନ୍ତୁ ଭଲ ହେଇଯାଉ। ଆଉ ତାର ବହୁତ ମେଡ଼ିସିନ ଖାଇଲାଣି ମୁଁ। ଆଉ ଆପଣମାନେ ତ ମୋ ଭିଡ଼ିଓଟି ଦେଖିଲେ। ଯେଉଁମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ହଠାତ୍ ମୋତେ ଯିବାକୁ ପଡ଼ିଲା, ତ ମୁଁ ସେଥିପାଇଁ କିଛି ବି ଲଗେଇନି। ଆଉ ଯେମିତି ଥିଲି ସେମିତି ହିଁ ଅଛି। କେବଳ ଖାଲି ଶାଢ଼ୀଟା ପିନ୍ଧିକିରି ହିଁ ଗଲି, ଆଉ ବାକି ସବୁ ସେମିତି, ମୁଁ କିଛି ବି ଚେଞ୍ଜ ଚାଞ୍ଜ କରିନି। ତ ଏବେ ଆସିକି ହେଲାଣି ଟାଇମ୍ 10:30। ମୁଁ ଏବେ ଆସି ପହଞ୍ଚିଲି। ତ ଯାଉଛି ଏବେ ରୋଷେଇ କରିବି। ଆମେ ଖାଇକି ବି ଆସିଛୁ ଭାରି, ଆଉ ନିଗମର ମୋର ଆଉ ବାବାଙ୍କର ଯାଇକି ଖାଇଦେଇକି ବି ଆମେ ଆସିଛୁ। ଆଉ ମୁଁ ଯାଉଛି ଏବେ ରୋଷେଇ କରିବି ଖରାବେଳ ପାଇଁ, ଯେହେତୁ ଆସିକିରି 10:30 ପରେ ହେଇଗଲାଣି। ଆଉ ତାପରେ ସଫାସଫି ହେବ। ତ ମୋ ପୁଅକୁ ଆମେ କହିକି ନେଇକି ଯାଇଥିଲୁ ସମୁଦ୍ର ଦେଖିବା ପାଇଁ, ତ ସିଏ ସମୁଦ୍ର ଦେଖିଲାନି। ଯେହେତୁ ଗୋପ ଯାଇଥିଲୁ, ତ ଗୋପରେ ତ ସମୁଦ୍ର ନାହିଁ, କୋଣାର୍କରେ ହିଁ ସମୁଦ୍ର। ତ ସିଏ ସେଥିପାଇଁ କାନ୍ଦି ପୁରା ପୁରା ବହୁତ ବହକାଲିଆ ହେଉଛି, ଆଉ କାହିଁକି ମୋତେ ସମୁଦ୍ର ଦେଖେଇଲୁନୁ। ତ ସେଥିପାଇଁ ସେ ବାରିଆଡ଼ିକି ଯାଇଛି, ଆଉ ନଣନ୍ଦ ତାକୁ ନେଇକି ଯାଇଛନ୍ତି ବାରିଆଡ଼ିକି ଦେଖେଇବା ପାଇଁ ସମୁଦ୍ର। ହେଲେ ବାରିଆଡ଼େ କ'ଣ ସମୁଦ୍ର ଅଛି? ଯାଇଛି ଦେଖିବା ପାଇଁ। ତ ଯେମିତି ଯାହା ହଉ, ମୋର ବହୁତ ଜୋରେ ବିନ୍ଧା ହେଉଛି, ଆଉ ମୋର କଥା ହେବାକୁ ଆଉ ଇଚ୍ଛା ବି ହେଉନି। ତ ମୋ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ଆଉ କେମିତି କ'ଣ ଲାଗିଲା ଆପଣମାନେ ମୋତେ କହିବେ।